ସାର ବିକ୍ରି ମାତ୍ର ଗାଡ଼ି ଭିତରେ ଗୋଟେ ନୂଆ ଆଇନଟେ ଆଣୁଛନ୍। ନୂଆ ଅର୍ଥନୀତି ସାରା ଭାରତବର୍ଷରେ ଡଙ୍କଲ ପ୍ରସ୍ତାବ ନାଁରେ କାର୍ଯ୍ୟକାରୀ ହେଉଥିଲା। ସେଇ ସମୟରେ ରାଜନୀତିଆ ଲୋକମାନେ କହିଲେ, ଯଦି ଡଙ୍କଲ ପ୍ରସ୍ତାବ ଚୁକ୍ତି ଆପଣମାନେ ଯେନ୍ ମୂଲ୍ୟ ବୃଦ୍ଧି ନାଇଁ ପାଇପାରେ। ତଥ୍ୟ ଆସୁଛେ, ସାରା ଭାରତବର୍ଷରେ 91 ପୂର୍ବରୁ କୌଣସି ଚାଷୀ ଆତ୍ମହତ୍ୟା ନାଇଁ କରୁଥାଇ।
ଆଜି ସଂଯୁକ୍ତ କୃଷକ ସଂଗଠନର 2 ବର୍ଷିଆ ବାର୍ଷିକ ଉତ୍ସବ ଐତିହାସିକ ପପଙ୍ଗା ପାହାଡ଼ ତଲେ ଆମେ ପାଳନ କରୁଥିଲୁ। ଏଥିରେ ପାଖାପାଖି 12ଟା ବ୍ଲକର ସମସ୍ତ କୃଷକ ପ୍ରତିନିଧିମାନେ ଆସିଥିଲେ ଏବଂ ବିଭିନ୍ନ ପ୍ରସଙ୍ଗ ଆମେ ଆଲୋଚନା କଲା ପରେ ନିଷ୍ପତ୍ତି କରିଛୁ ଯେ କୃଷକ ଓ କୃଷିର ଅଭିବୃଦ୍ଧି ଲାଗି ଆମେମାନେ ସଂଗଠିତ ହେମା, ସଚେତ କର୍ମା ଏବଂ ଗାଁ ଗାଁରେ ଯାଇକରି ସଂଗଠନର ବୃଦ୍ଧି ଯେନ୍ତା ହେବା ତାର ଲାଗି ଉଦ୍ୟମ କର୍ମା। ତାର ସାଙ୍ଗେ ସାଙ୍ଗେ ଆଜି ଆପଣ ଦେଖୁଥିବେ ଆଜ୍ଞା, ସାରା ଭାରତବର୍ଷରେ କୃଷକର ଅବସ୍ଥା ଅତି ଦୟନୀୟ ଭିତରେ ଗତି କରୁଛି। ତ ସେଥିର୍ଲାଗି କୃଷକମାନଙ୍କର ଯେନ୍ତା ଆର୍ଥିକ ଅଭିବୃଦ୍ଧି ହେବା, ଭଲ ଭାବରେ ଚାଷ କରିବେ, ରାସାୟନିକ ଛାଡ଼ିକରି ଜୈବିକ ଯେନ୍ତା ଚାଷ କରିବେ, ପ୍ରକୃତିରେ ଖାଦ୍ୟ ଉତ୍ପାଦନ କରିବେ, ଚାଷରେ ବିବିଧତା ଆସିବା, ବଜାର ବ୍ୟବସ୍ଥା ଯେନ୍ତା ହେବା ଏବଂ ସରକାରୀ ସୁବିଧା ଠିକ୍ ଭାବରେ ଯେନ୍ତା ପହଞ୍ଚେଇ ପାରବେ, ସେ ପ୍ରକାର ସବୁ କଥାକେ ନେଇକରି ଆଲୋଚନା ହେଲା। ଆଲୋଚନା ବହୁତ ସାକାର ଥିଲା ଏବଂ ଦରକାର ପଡ଼ିଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ବି ଗ୍ରହଣ କର୍ମା, କିନ୍ତୁ କୃଷକମାନଙ୍କର ଆର୍ଥିକ ଅଭିବୃଦ୍ଧି ଲାଗି ସଂଗଠନ ସଦା ସର୍ବଦା କାମ କରବାର ଲାଗି ନିଷ୍ପତ୍ତି ନିଆହେଲା।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆଜ ଆମେ ପପଙ୍ଗା ପାହାଡ଼ ତଲେ, ଯେନ୍ ପାହାଡ଼ କି ଐତିହାସିକ ଭିତ୍ତିଭୂମି ଉପରେ ହିଁ ପ୍ରତିଷ୍ଠିତ, ତାର ନାଁ ଅଛେ, ଗୁଣ ଅଛେ, ଗାରିମା ଅଛେ, ସେଠାନେ ଆମେ ଇନ ସମବେତ ହେଇଥିଲୁ। ବରଗଡ଼ ଜିଲ୍ଲାର ସବୁ ବ୍ଲକନୁ ଆସିଥିଲେ, ତାର ସାଙ୍ଗେ ସାଙ୍ଗେ ପଡ଼ୋଶୀ ସୋନପୁର ଜିଲ୍ଲାନୁ ବି ଆମର ଏଠାନକେ ଆସିଥିଲେ। ଯେନ୍ମାନଙ୍କର ଦିହେଁ ଚାଷୀର ରକତ ବହୁଛେ, ଚାଷୀର ସମ୍ମାନକେ ଯେତେବେଳେ ବି ଆଁଚ ଆସୁଛେ, ଯାହାକେ ଜହ ବାଜସି, ସେନ୍ତା ଚାଷୀମାନେ ଆସିଥିଲେ। ଆର୍ ଏଇଟା ଆମେ ଦୁଇ ନମ୍ବରୀ ପଇସାକେ ନେଇକରି ଆଜ ଆମର ଚାଷୀ ସମାବେଶ ନାଇଁ କରି, ନିଜର ଖାଇକରି ନିଜର ପଛେ ନିଜର ଆଗେ ଦୌଡ଼ିବାର ଗୋଟେ ଉପକ୍ରମ ଆଜ କରାହେଇଛେ। ଚାଷୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଚାନ୍ଦା ଭେଦା ବରାଲ ସଭେ କରିଛନ୍ ଆର୍ ଏଇଠାନକେ ସଭେ ଆସିଛନ୍। ମୁଖ୍ୟତଃ ଭେଡ଼େନ ବ୍ଲକ କୃଷକ ସଂଗଠନ ଏଇ ଦାୟିତ୍ୱ ନେଇଛେ। ଯାହା ବି ହଉ, ଭେଡ଼େନ ବ୍ଲକ କୃଷକ ସଂଗଠନର ନ୍ୟୁତା ରଖିକରି, ତାର ଆବେଗକେ, ତାର ଅସ୍ମିତାକେ ବୁଝିକରି, ବରଗଡ଼ ଜିଲ୍ଲାର ବରଗଡ଼ିଆ ଲେଦାର ଗୋଟେ ଗରିମାକେ ବୁଝିକରି ସବେ ଏଠାନକେ ଆସିଥିବାର ଲାଗି ଏଇ ଚାଷୀ ସମାଜକେ ଆମେ ଧନ୍ୟବାଦ ଦେମୁ। ଆଜ ଅସଲ ଜିନିଷଟା ହଉଛେ ଗୋଟେ ନିଷ୍ପତ୍ତି ନିଆ ହେବା, ଯେନ୍ ଅଚଳାବସ୍ଥା ସୃଷ୍ଟି ହେଇଛେ ଧାନ ବିକ୍ରି ବଟାକେ ନେଇକରି, ନୂଆ ଆଇନ କାନୁନ ଆନଲା ବେଲକେ ଚାଷୀକେ ଯେନ୍ ଅନଦେଖା କରାହଉଛେ, ସବୁ ଉପରେ ଆମେ ଗୋଟେ ନିଷ୍ପତ୍ତି ନେମୁ, ଠୋସ୍ ନିଷ୍ପତ୍ତି ନେମୁ। ଅତି ଜଲ୍ଦି ସରକାର ଆର୍ ପ୍ରଶାସନ ଏ ଅଚଳାବସ୍ଥା ଇ ଦୂର ନାଇଁ କରୁଛେ, ଆମେ କାଣା କର୍ମା ଖାଇସାରିଲା ପରେ ଏହା ଚିହ୍ନେ ଆମେ ନିଷ୍ପତ୍ତି ନେବାର୍କେ ଯାଉଛୁ ଯେ ରୋକଠୋକ ନିଷ୍ପତ୍ତି ନିଆ ହେବା। ଅତି ଜଲ୍ଦି ସମସ୍ୟାର ସମାଧାନ କରୁଛ ତ କରୁଛ କର, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, କେନ୍ଦ୍ର ପ୍ରଶାସନ, ନା ହେଲେ ଆମେ ନିଶ୍ଚିତ ଭାବେ ରୋକଠୋକ ନିଷ୍ପତ୍ତି ନେବାର୍କେ ଆମେ ବାଧ୍ୟ ହେମୁ। ଚାଷୀର ହକ୍, ସମ୍ମାନ ଆର୍ ସ୍ୱାଭିମାନ ଲାଗି ଯେନ୍ ସ୍ତରକେ ବି ଆମେ ଯିବାର୍ ଲାଗି ଚାହେମୁ, ସେ ସ୍ତରକେ ପହଞ୍ଚି ପାରମୁ। ଆମେ ଆପଣଙ୍କୁ ନିବେଦନ କରୁଛୁ ସରକାର ଆର୍ ପ୍ରଶାସନକେ ଯେ ଆମର ଆବେଗକେ ବୁଝୁ, ଆମର ଦରଦକେ ବୁଝୁ, ଦିଲ ସହିତ ବୁଝୁ, ତେହେରୁ ଯେ ସମସ୍ୟାର ସମାଧାନ ଅଛେ। ନା ହେଲେ ଉପରିଆ ସାରି କିଛି ବକ୍ତବ୍ୟ ଦେଲେ ସମସ୍ୟାର ସମାଧାନ ନାଇଁ ନ। ରୁଟ୍କେ ଆସିକରି, ତଲକେ ଆସିକରି ଜାନୁନ୍, ହୃଦବୋଧ କରୁନ୍ ଯେ କେନ୍ଟା ସତ୍, କେନ୍ଟା ମିଛ। ଧନ୍ୟବାଦ।
ମୋ ନାଁ ତପନ ମିଶ୍ର, ସଂଯୁକ୍ତ କୃଷକ ସଂଗଠନ ବରପାଲି ବ୍ଲକ ବରପାଲି। ଆଜି ଆମେ ଆମର ସଂଯୁକ୍ତ କୃଷକ ସଂଗଠନର 12ଟା ବ୍ଲକରେ 12ଟା ସଂଗଠନ ଅଛେ, ତାର ସାଙ୍ଗେ ଆମର 7ଟା ସଂଗଠନ ମିଶିକିରି ଆମେ ଆଜି ଆମ ଦ୍ୱିତୀୟ ବାର୍ଷିକ ଉତ୍ସବ ମନାଉଛୁ। ସେଥିର୍ଲାଗି ଆମେ ଗୋଟେ ଆମର ବିଭିନ୍ନ ବ୍ଲକର ଆମେ ନିଜ ନିଜର ସମସ୍ୟା ନେଇକରି ଆଲୋଚନା କରୁଛୁ। କିନ୍ତୁ ଆମେ ଦେଖୁଛୁ ଯେ ବହୁତ ଉତ୍ସାହ ସହିତ ବିଭିନ୍ନ ଗାଁରୁ, ବିଭିନ୍ନ ଅଞ୍ଚଳରୁ ନିଜର ଚାଷବାସ ପଲା ରୁଆ ଛାଡ଼ିକିରି ସମସ୍ତେ ଆସିଛନ୍। ଆର୍ ଆମେ ଏନୁ ସରକାରକେ ତ ଯେତେ ଆମେ କହିଲେ ବି ଆମର ଦାବି ଉପସ୍ଥାପନ କରମୁ, କିନ୍ତୁ ଆବା ଥର ଆମେ ଭଲ୍ କରି ଆମର ଯେନ୍ ଚାଷୀ ପଞ୍ଜୀକରଣ ଲାଗି ଯେନ୍ ଆମର ଭୁବନେଶ୍ୱରରେ ମାଷ୍ଟର ପ୍ଲାନ୍ ଅଛେ, ସେ ମାଷ୍ଟର ପ୍ଲାନ୍ଟା ଆମେ ସରକାରକେ ଅନୁରୋଧ କରମୁ ଯେ ସେଟା ଆମକୁ ବରଗଡ଼ ଜିଲ୍ଲାଟା ବରଗଡ଼ ଜିଲ୍ଲାରେ ହଉ ଆର୍ ଓଡ଼ିଶା ବୋଲେ ସେଟା ଆମର ମୁଖ୍ୟ ଦାବି ରହବା।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା ବରଗଡ଼ ଜିଲ୍ଲା। ଦେଖୁନ୍, ଆଜିର ଏ ମିଟିଂ କରବାର ଉଦ୍ଦେଶ୍ୟ ଆମର ଚାଷୀମାନଙ୍କର ହକ ଅଧିକାରକେ ନେଇକିରି ଆର୍ ମ୍ୟାଟ୍କେ ନେଇକିରି ଦୁହି ଲଢ଼େଇ ହେସି। କୃଷକ ସଂଗଠନ ଆଡ଼ୁ ଚାଷୀମାନଙ୍କର ହକ ଅଧିକାରର ଲଢ଼େଇ।
ଆରୁ କୋଶଲ ସେନାରୁ ମାଟିର ଅଧିକାରକେ ନେଇକିରି, ଏ ଏରିଆର ସ୍ୱାଭିମାନକେ ନେଇକିରି ଲଢ଼େଇ। ତ ଆଜିର ମିଟିଂ କରବାର ଉଦ୍ଦେଶ୍ୟ ଏଇଟା ଯେ ଆମର ଇ ଏରିଆ ପ୍ରତି ଯେନ୍ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଯେନ୍ ବୈମାତୃକ ମନୋଭାବ ହଉଛେ, ଚାଷୀମାନେ ଧାନ ବିକ୍ରି ଯେନ୍ ଅସୁବିଧା ହଉଛନ୍, ଟୋକନ କଟି ଯାଉଛେ, ତାପରେ ସ୍ମାର୍ଟ ମିଟର ନାଁରେ ଚାଷୀକୁ ଲୁଣ୍ଠନ କରାହଉଛେ, ତାପରେ ଆମର ପଲ୍ୟୁସନ୍ ନାଁରେ ଜବରଦସ୍ତି ଗାଡ଼ିକେ ଅଟକେଇକିରି ଚାନ୍ଦା ଆଦାୟ କରାଯାଉଛେ, ଇ ସବୁ ସମସ୍ୟାକେ ନେଇକିରି ଲଢ଼େଇ। ତାପରେ ଯେନ୍ଟା ଦୀର୍ଘକାଳୀନ ଲଢ଼େଇ ଆମର କୋଶଲ ମାଏଟ୍ର ଲାଗି, ଇ ଏରିଆର ଛୁଆମାନେ ଚାକିରି ନାଇଁ ପାଇବାର୍, ଇ ଏରିଆ ସ୍କୁଲ ମାନକେ ମାଷ୍ଟର ନାଇନ, ଇ ଏରିଆ ଲୋକ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନାଇଁ ପାଇବାର୍, ଡାକ୍ତରଖାନା ଅଛି ବଟ୍ ଡାକ୍ତର ନାଇନ, ଇ ସବୁ ଡେଭଲପମେଣ୍ଟ ନାଇନ, ଇ ସବୁ ସମସ୍ୟାକେ ନେଇକିରି ଆମର ଦୁହି ଲଢ଼େଇ। ତ ଆଜିର ମିଟିଂର ଉଦ୍ଦେଶ୍ୟ ଏଇଟା ଯେ ଆମେ ଯେନ୍ ମାନେ ଲଢ଼ୁଛୁ, ଆମର 12ଟା ବ୍ଲକକେ ସଂଗଠିତ କରବାର ଅଛେ, ସମସ୍ତଙ୍କୁ ଏକଜୁଟ କରବାର ଅଛେ, ଆର୍ ଆଗକେ ଆମକୁ ନିଜକେ ସଂଗଠିତ କରବାର ଅଛେ, ମଜବୁତ ହେବାର ଅଛେ। ସେଥିର୍ ଲାଗି ସମସ୍ତେ ଏକଜୁଟ ହେମା, ସମସ୍ତେ ଏକ ହେଇକିରି ଇ ଲଢ଼େଇକେ ଆଗକେ ନେମା।
ଦିଅ, ଦିଅ ନା, ଦିଅ।
ଚାଷ କରି ନାଇଁ ପାରୁ। ତ ତେଣୁ କରି କେନ୍ଦ୍ର ସରକାର ଏ ଭିତରେ ଗୋଟେ ନୂଆ ଆଇନଟେ ଆଣୁଛନ୍।
ହେଲା ଜି।
ତାହାକେ କହୁଛନ୍ ଇଲେକ୍ଟ୍ରିକ ଆମେଣ୍ଡମେଣ୍ଟ 2025।
ଜୟ କୋଶଲ।
ଯଦି ସେଟା ଭାରତବର୍ଷରେ କାର୍ଯ୍ୟକାରୀ ହେବା, ପ୍ରତ୍ୟେକ ଲାଗବା।
ଆପଣଙ୍କର ଚ୍ୟାନେଲରେ ଆଜି ଆସିବା କଥା।
କେନ୍ତା ହେଇଛି ଆଜ୍ଞା? ଚୁଡ଼ା ଉପମା ଆର୍ ଚାହା।
ଦ୍ୱିତୀୟ କଥା ହଉଛେ, ଯେନ୍ ମାନେ ସ୍ମାର୍ଟ ମିଟର ଲଗାବେ, ସେଟା ପ୍ରିପେଡ ମିଟର ହେବା। ଆଗରୁ ପଇସା ଦେବେ, ପରେ ଆପଣମାନେ ବିଦ୍ୟୁତ ବ୍ୟବହାର କରିପାରିବେ। ତ ଆମେ କହିବାର ଲାଗି ଚାହୁଁଛୁ ଯେ
ଇ ଦୋହାରବ କାଁ ଘରକେ?
କେତେବେଲେ ଲମ୍ବା ଆଲୋଚନା କର୍ମା। ବିଦ୍ୟୁତର ସଙ୍କଟ ଆଇବା ଦିନରେ ଘରୋଇ 4 ନମ୍ବର ରାଜ୍ୟ ଓଡ଼ିଶା ଏବଂ ବରଗଡ଼ ହଉଛେ ଭାରତର ଭାତହାଣ୍ଡି, ଓଡ଼ିଶାର ଭାତହାଣ୍ଡି। ତ ଆମେ ଯଦି ସେନ୍ତା ବିଶ୍ଳେଷଣ କର୍ମା,
ଓଡ଼ିଶାରେ ଯେନ୍ ମୋଟ ଜମି ସଂଖ୍ୟା ଅଛେ 61 ଲକ୍ଷ ହେକ୍ଟର ଜମି, ତାର ଯେନ୍ ଧାନ ଜମିରେ ଧାନ ଚାଷ ହଉଛି।
ଘାଟ ଟିକେ ଘାଟ।
ରେଜିଷ୍ଟର 62,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍। ଆମର 24 ଲକ୍ଷ ହେକ୍ଟର ହାରାହାରି ଚାଷ ହେଲା 35 91 3 ଲକ୍ଷ ହେକ୍ଟର ଜମି ସେମାନେ ଡୁପ୍ଲିକେଟ ପ୍ଲଟ ବୋଲିକରି କାଟି ନେଲେନ। ମାନେ ଭାବୁନ୍ କେମିତି କଣା ଯାଉଛି ଯେ। ଆଉ ସେମାନେ କହୁଛନ୍ ଯେ ଆମେ ଅଧିକ ଚାଷ କରୁଛନ୍, ଲୋକମାନେ ଇ ବର୍ଷ ପ୍ରଭାବିତ ହେଇକରି ଅଧିକ ରେଜିଷ୍ଟ୍ରେସନ କରିଛନ୍ ବୋଲିକରି। ଆମେ ଚ୍ୟାଲେଞ୍ଜ କରବାର ଲାଗି ଚାହୁଁଛୁ। ଓଡ଼ିଶାରେ 35-26 ଲକ୍ଷ ହେକ୍ଟର ଜମି ଚାଷ ହଉଛି, ରେଜିଷ୍ଟ୍ରେସନ ହେଇଛି 24। ତାରପରେ ତୁମେ ପାଖାପାଖି 38 ଲକ୍ଷ ମେଟ୍ରିକ ଟନ୍, 46.56% ଓଡ଼ିଶାରେ ବିକ୍ରି। ମାତ୍ର 46.92। ନୂଆପଡ଼ାକେ ଯଦି ଦେଖିବେ, 91% ଧାନ ଘିନଲେନ। ଆପଣ କଳାହାଣ୍ଡିକେ 85, 79%। ବରଗଡ଼କେ ଥରେ ଅନୁଭବ କରୁନ୍ କେତେ ଘିନବାର କଥା। ଭାତ ହାଣ୍ଡି ପହଲା ଧାନ ଆମେ ବିକିଛୁ, ମିଲ୍ ଜହ ଅଛେ, ଚାଷୀ ଜହ ଅଛେ। ଇନକଲାବ! ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ଜିନ୍ଦାବାଦ। ସମସ୍ତଙ୍କୁ ଜୁହାର, ସମସ୍ତଙ୍କୁ ଧନ୍ୟବାଦ।
ରାଜ୍ୟ କୃଷକ ସଂଗଠନ ସଭାପତି ବୀରେନ ଆଜ୍ଞାକୁ ସମ୍ମାନିତ କରିବା ଲାଗି ଆମର ଭାଇମାନଙ୍କୁ ଅନୁରୋଧ କରମି।
ଯଦି ଚାଟି କିଆବା, ବରପାଲି କେ କିଆବା, ଆର୍ ବରପାଲି କେ ଯଦି ଝୁଟେ ହେବା, ଆମର ଭେଡ଼େନ କେ କିଆବା, ଆର୍ ଲୋକ ସମ୍ପର୍କ ଯଦି ନା ରଖମା, ଆର୍ ଆଜିକାଲି ଇ ଦୁନିଆରେ, ଆମର ସ୍ୱାର୍ଥପର ଦୁନିଆରେ, ଭୋଟ ସର୍ବସ୍ୱ ଦୁନିଆରେ, ଶତକଡ଼ା ଯଦି 90% ଚାଷୀ ଆମର ଅଞ୍ଚଳରେ ଥିଲେ ବି କେହି ଯଦି ଆମର ସଂଗଠନକେ ନା ହେବା। ସମସ୍ୟା ତ ବହୁତ ଅଛେ। ଆମର ଯେତେବେଲେ ମାଷ୍ଟର ପ୍ଲାନ୍ ଅଛେ ଆମର ଧାନ ରେଜିଷ୍ଟ୍ରେସନ ଲାଗି, ଇ ରେଜିଷ୍ଟ୍ରେସନ କେ ଗୁଟେ କାମ କର୍ମା ଆଜ୍ଞା, ଆମେ ପଞ୍ଜୀକରଣ ଲାଗି ରାସ୍ତା ରୋକ କରୁଛୁ, ରାସ୍ତା ରୋକ କରି ନା ପାରବାର ଆଜ୍ଞା, ପୋଲିସ ଉଠେଇ ନଉଛେ, ଆମର ପାଖେ ଟାଇମ ନାଇଁ ହେଇପାରବାର। ବୋଇଲେ ମୁଇଁ ଚାହୁଁଛେ, ଗଲା ଯେନ୍ ଆମେ 24 ଇଲେକ୍ସନ ଆଗନୁ ଯେନ୍ ଆମେ ରେଲିଟେ କଲା, ହେନ୍ତା ରେଲିଟେ କର୍ମା ବରଗଡ଼ ଜିଲ୍ଲାରେ। ଆର୍ ଆମର ଧାନ ରେଜିଷ୍ଟ୍ରେସନ ଯେନ୍ ପ୍ଲାନିଂ ଅଛେ, ଇତାକର ମାଷ୍ଟର କମ୍ପ୍ୟୁଟର ଯେନ୍ ଭୁବନେଶ୍ୱରରେ ଅଛେ, ସେଟା ସଂଯୁକ୍ତ ମୁଇଁ ଆଜ ଶପଥ କରିକିରି କହୁଛେ, ସେଥିର୍ଲାଗି ମୁଇଁ ଯେତେ ତାକତ ଲାଗବା, ଯେତେ ଖର୍ଚ୍ଚ ଲାଗବା ଦେମି। ଆର୍ ଆଜ୍ଞା ମାନଙ୍କୁ ଅନୁରୋଧ କର୍ମା, ଆର ମାଷ୍ଟର ପ୍ଲାନ୍ ଯଦି ନା ଆନମା ବରଗଡ଼ ଜିଲ୍ଲାକେ, ସଂଯୁକ୍ତ କୃଷକ ସଂଗଠନ ମୁଇଁ ଶାନ୍ତିରେ ନାଇଁ ଶୋଇପାରେ। ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛେ।
ମୁଁ ଏବେ ନିବେଦନ କରମି ଯେ ଆମର ସମ୍ବଲପୁର ମାଟି କଳାକାର ସିଦ୍ଧାନ୍ତ ପୁରୋହିତ ଆଜ୍ଞାକୁ ସମ୍ମାନିତ କରବାର ଲାଗି ଆମର କୃଷକ ସଂଗଠନ ଭାଇମାନଙ୍କୁ ନିବେଦନ କରମି, ଟିକେ ଠିଆ ହେଇଯିମା। ଚାଷୀର କଥା ପଡ଼ସି, ସେତେବେଳେ ବିକାଶ ଭାଇ ସବୁବେଳେ ଆମର ଚାଷୀ ସାଙ୍ଗେ ଥିସି। ତ ଆମେ ନିବେଦନ କରମି ବରଗଡ଼ ନାଗରିକ ମଞ୍ଚ ରୁ ଆଇଥିବା ଭବାନୀ ଭାଇକେ ତାଙ୍କର ଦୁଇ ପଦ କଥା ରଖିବାର ଲାଗି।
କରାଯିବା ବେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଚାଷୀମାନଙ୍କର ଅସନ୍ତୋଷ ବଢ଼ବା। ଆଉ ସେଥିର୍ଲାଗି ଯିଏ ଜାଣା କହିଲେ ବି ସମସ୍ତେ ଶୁଣୁନ୍, ସଚେତନତା ବଢ଼ବାର ଜରୁରୀ ହେ। ଚାଷୀମାନେ ପ୍ରଶ୍ନ ପଚରାବାରଟା ଆରମ୍ଭ କରୁନ୍। ଯେନ୍ ମାନେ ବି ଆପଣମାନଙ୍କର ସାମ୍ନାକେ ଆସୁଛନ୍, କେନ୍ସି ବି ସରକାର।
ଖଟା କେନ୍ତା ହେଇଛେ ଖଟା? ହେଁ? କେନ୍ ହେଇଛ? ଘେସ୍।
ତ ସମସ୍ତେ ଆପଣମାନେ ଜାଣିଛନ୍ ଯେ ତାର ସାଙ୍ଗେ ଚାଷୀ ସଂଗଠନ ସାଙ୍ଗେ ସାଙ୍ଗେ ମୁଇଁ ଗୋଟେ କୋଶଲବାଦୀ ଲୋକ ବି ହେ, ଯେ କି କୋଶଲ ଆନ୍ଦୋଳନକେ 11 ଜିଲ୍ଲା ବୁଲି ବୁଲି ଆପଣମାନଙ୍କର ସହଯୋଗରେ ବୁଲି କରି ଆନ୍ଦୋଳନକେ କେତେ ଆଗକେ ନେଇ ପାରମା ସେ ଚେଷ୍ଟା କରୁଛେ ଆଜ୍ଞା।
ବାକିଟା? ବାକିଟା ଜି?
ଏ ଚାଷ ଜଳ।
ବାବା, କେନ୍ତା ହେଇଛେ? କେନ୍ ଆଇଛ? ହେଁ? ଜଟଲା ସିଗିଡ଼ା। ଖଟା ପରେ ହାପର ତ, ଖଟା ପରେ ହାପର ତ। ଚାଷୀର ଖାନା ଏଇଟା। ଆଜ୍ଞା, ଖାନା ପିନା କେନ୍ତା ହେଇଛି?
ଏକ ନମ୍ବର।
ଏଇଟା ଚାଷୀର ଖାନା।
ଏକ ନମ୍ବର ବାଲା ସବୁ ଏକ ନମ୍ବର।
ହଁ।
ଖଟା ବି ଏକ ନମ୍ବର, ଦାଲ ବି ଏକ ନମ୍ବର, ସବଜି ବି ଏକ ନମ୍ବର।
ଆଚ୍ଛା, ଆଚ୍ଛା।
ମଟନ ବି ଏକ ନମ୍ବର।
ହଁ।
କ୍ଷୀରି ବି ଏକ ନମ୍ବର, ସବୁ ଏକ ନମ୍ବର।
ଇ ଜୋଟ ଜାଟ ଯେନ୍ କେନ୍ତା?
ମଜା ଲାଗୁଛି।
ମଜା ଲାଗୁଛି।
ଲଢ଼େଇ ଯେତେବେଲେ କରସନ୍ ଆର୍ ଇହାଦେଟା।
ହଁ, ଏଟା ଲଢ଼େଇଟା ହେଇଗଲା। ଏ ମିଟିଂରେ ଏଇଟା ଲଢ଼େଇ।
ଏକତା ଏଇଟା ରଖା ହେଲା। ଆଗାମୀ ଦିନରେ କାମ ଦେବା ନାକେ।
ହଁ।
ଖଟା ପରେ ହାପରୁନ୍ ତ। ହଁ, ହେଲା ଜି।